ସମସ୍ତଙ୍କୁ ନମସ୍କାର। ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କୋଭିଡ଼ର ସ୍ଥିତି ଏବଂ ସେଥିପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ଆମମାନଙ୍କୁ ସୂଚନା ପ୍ରଦାନ କରିବେ ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି କହିବା ପାଇଁ।
ସମସ୍ତଙ୍କୁ ମୋ ନମସ୍କାର। ଭୁବନେଶ୍ୱର କରୋନାର ସ୍ଥିତିକୁ ମୁଁ ଆଜି ଆପଣମାନଙ୍କର ସାମ୍ନାରେ ରଖିବା ପାଇଁ ଏଠି ଆସିଛି। ତା ଛଡ଼ା ଆମେ ଏ ବି ଆପଣଙ୍କୁ ବତାଇବୁ କି କେଉଁ ପ୍ରକାର ଆରେଞ୍ଜମେଣ୍ଟ ଭୁବନେଶ୍ୱର ଅଛି regarding medical treatment Covid patient ମାନଙ୍କର। ସୋ ପ୍ରଥମେ ଯଦି ଦେଖିବା, ଆଜି ଡେଟ୍ରେ ଆମେ 7588 active cases ଅଛନ୍ତି ଭୁବନେଶ୍ୱରରେ ଆଣ୍ଡ ଲାଷ୍ଟ 2-3 ଦିନରେ ଆରାଉଣ୍ଡ 1000 କେସେସ୍ ଭୁବନେଶ୍ୱରରେ ବାହାରୁଛନ୍ତି। ୟାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମର ହସ୍ପିଟାଲ ଫ୍ୟାସିଲିଟି ସଫିସିଏଣ୍ଟ ନମ୍ବରରେ ଏବେ କ୍ରିଏଟ୍ କରାହେଇଛି। ଆଜି ଡେଟ୍ରେ ଆମେ 3553 available beds ଅଛନ୍ତି under different category in Bhubaneswar area। ସେ ଭିତରେ ହେଉଛି 531 ICU, 836 HDU and 2186ଟା ହେଉଛି ଜେନେରାଲ ବେଡ୍। ବଟ୍ ଇଏ ସବୁ ଜେନେରାଲ ବେଡ଼୍ରେ सब ऑलमोस्ट 95% ରେ ଅକ୍ସିଜେନ୍ ବ୍ୟବସ୍ଥା ଉପଲବ୍ଧ ଅଛି। ୟା ଛଡ଼ା जो हमार पेशेंट ମାନେ ଅଛନ୍ତି, 85% ପେସେଣ୍ଟ ମାନେ ତାଙ୍କର ଘରେ ରହିକରି ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ନେଉଛନ୍ତି। ସେମାନଙ୍କର ପାଖରେ ଆମେ ଆମର ଯେଉଁ RRT ଅଛନ୍ତି, ସବୁ ୱାର୍ଡ଼ ୱାଇଜ୍ ଗୋଟେ ଗୋଟେ RRT କରାହେଇଛି। ସେ RRT ମାନେ ତାଙ୍କର ୱାର୍ଡ଼ର ପେସେଣ୍ଟମାନଙ୍କ ସାଙ୍ଗେ କଥା ହୁଅନ୍ତି, ଭିଡ଼ିଓ କନଫରେନ୍ସିଂରେ ବି ତାଙ୍କର ସାଙ୍ଗେ ଇଣ୍ଟରାକ୍ଟ କରନ୍ତି। ପ୍ଲସ୍ ତାଙ୍କୁ ଯେଉଁ ହୋମ୍ ଆଇସୋଲେସନ୍ କିଟ୍ ଦିଆଯାଏ, ଯାହା ଭିତରେ ଯେଉଁ ନର୍ମାଲ ମେଡ଼ିସିନ ଅଛି, ସେଇଟା ବି ତାଙ୍କୁ ଆମେ ଦଉ। ତା ଛଡ଼ା ଯେଉଁ ମାଇଲ୍ଡ ସିମ୍ପଟୋମାଟିକ୍ କେସେସ୍ ରହୁଛନ୍ତି, ସେମାନଙ୍କୁ ବି ଆମେ ଡକ୍ଟରମାନଙ୍କ ସାଙ୍ଗେ ପରାମର୍ଶ କରି କରି ଫେଭିପିରାଭିରର ଟ୍ୟାବଲେଟ୍ ଆମେ ଦେଉଛୁ ଆଣ୍ଡ ଲାର୍ଜ ନମ୍ବରରେ ଲୋକ ତାଙ୍କର ଘରେ ଟ୍ରିଟମେଣ୍ଟ ନେଇକରି ବି ସୁସ୍ଥ ହେଉଛନ୍ତି। ଆଇସିୟୁରେ ଯଦି ଆମେ ଦେଖିବା ବେଡ୍, ଯେଉଁ ମୁଁ କହିଲି 531 ବେଡ୍ ଅଛି, ସେଠି ପାଖାପାଖି 90% ବେଡ୍ ଅକୁପାଇଡ୍ ଅଛି। 836 जो हमारे HDU ରେ ଅଛି, ସେଠି ପାଖାପାଖି 50% ବେଡ୍ ଆମର ଅକୁପାଇଡ୍ ଅଛି ଆଣ୍ଡ 2186 जो ଜେନେରାଲ ବେଡ୍ ମୁଁ କହିଲି, ସେ ଭିତରେ ବି 50% ଭ୍ୟାକେନ୍ସି ଅଛି ଆଣ୍ଡ 50% ଫିଲ୍ଅପ୍ ଅଛି। ये जो ଅଲ୍ କାଇଣ୍ଡ ଅଫ୍ ହେଲ୍ପ जो ରିଗାର୍ଡିଂ କୋଭିଡ ଆମେ ଦଉ, ସେଟା ଆମେ जो RRT ମାଧ୍ୟମରେ ବି ଦଉ। ପ୍ଲସ୍ ଆମର जो ହେଲ୍ପଲାଇନ୍ ନମ୍ବର ଅଛି 1929, ତାହା ମାଧ୍ୟମରେ ବି ଆମେ ଲୋକଙ୍କର ଗ୍ରିଭାନ୍ସ ପାଉ ରିଗାର୍ଡିଂ ସିଫ୍ଟିଂ। ଘରେ କିଏ ହୋମ୍ ଆଇସୋଲେସନରେ ତାକୁ କିଛି ପ୍ରୋବ୍ଲେମ୍ ହେଇଗଲା ଆଉ କିଛି ଅକ୍ସିଜେନ୍ ଲେଭେଲ୍ କମ୍ ହେଇଗଲା, ତ ସବୁ ଲୋକ, ମ୍ୟାକ୍ସିମମ୍ ଲୋକ 1929ରେ କଲ୍ କରନ୍ତି କିମ୍ବା 104ରେ କଲ୍ କରନ୍ତି ଆଣ୍ଡ ଆମେ ଯେତେ ଶୀଘ୍ର ହେଇପାରେ ତାଙ୍କର ସେ ସବୁ ସୁବିଧା ଉପଲବ୍ଧ କରାଇବା ପାଇଁ ଚେଷ୍ଟା କରୁଛୁ। ଆମର RRT team ମାନେ ବି ରେଗୁଲାରଲି, ମୁଁ କହିଲି କି ଯେମିତି ତାଙ୍କର ଫୋନ୍ କିମ୍ବା ଅଲଗା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି ତାଙ୍କର ସାଙ୍ଗେ ଟଚ୍ରେ ରହୁଛନ୍ତି। ତା ଛଡ଼ା ଗୁଡ଼ାଏ ଯେଉଁ କ୍ରିଟିକାଲ ପେସେଣ୍ଟ ରହୁଛନ୍ତି, ଯାହାର ଆମେ ରେଡ୍ ଫ୍ଲାଗ୍ କ୍ୟାଟେଗୋରୀ ଗୋଟେ ବନାଉ କି ତାଙ୍କର କୋମର୍ବିଡ଼ିଟି ଅଛି, ଅକ୍ସିଜେନ୍ ସାଚୁରେସନ୍ ଜଷ୍ଟ 93 94 ଅଛି, ଆମେ ତାଙ୍କୁ RRT ମାନଙ୍କର ଫୋନ୍ ନମ୍ବର ବି ହ୍ୟାଣ୍ଡ ଓଭର କରୁ କି ଇନ୍ କେସ୍ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେ RRT କୁ ଡାଇରେକ୍ଟଲି କଥା ହେଇକରି ସିଫ୍ଟିଂ ପାଇଁ ରିକ୍ୱେଷ୍ଟ କରିପାରିବେ। ଆମେ ଯେଉଁ ଗୋଟେ ଜିନିଷ ଆମେ ଆଜିକାଲି ଦେଖିବାକୁ ପାଉଛୁ, କେତେ ଜଣେ ଆମକୁ ପ୍ୟାନିକ୍ କଲ୍ କରୁଛନ୍ତି କି ଆମେ ଏବେ ଟେଷ୍ଟ କରାଇନୁ କିନ୍ତୁ ଆମର ଅକ୍ସିଜେନ୍ ଲେଭେଲଟା କମିଗଲା। ଏ ସବୁ କେସ୍ରେ ଆମେ ଦେଖିବାକୁ ପାଉଛୁ କି ଲୋକ 4-5 ଦିନ କିମ୍ବା more than that in some cases ଆମେ ପାଇଲୁ କି ସେମାନେ ସିମ୍ପଟମ୍ ହେଲେ ବି ଟେଷ୍ଟ କରୁନାହାନ୍ତି। ସେ ଚିନ୍ତା କରୁଛନ୍ତି ଏଇଟା କିଛି ନର୍ମାଲ ପ୍ରକାରର ଗୋଟେ ଫିଭର ହେଇପାରେ କିମ୍ବା କିଛି କୋଲ୍ଡ ହେଇପାରେ। ଆଣ୍ଡ ଯେତେବେଳେ 5-6 ଦିନ ପରେ ତାଙ୍କର କିଛି କଣ୍ଡିସନ୍ ଟିକେ ଆଗ୍ରାଇଭ୍ଡ ହେଇଯାଏ, ସେତେବେଳେ ସେମାନେ ଆମକୁ ପ୍ୟାନିକ୍ କଲ୍ କରନ୍ତି। ଆମେ ତାକୁ ରେସ୍ପଣ୍ଡ କରୁଛୁ ଯେ, କିନ୍ତୁ ମୋର ରିକ୍ୱେଷ୍ଟ ଅଛି ସବୁମାନଙ୍କୁ କି ଯେତେବେଳେ ଆପଣଙ୍କର କିଛି ସିମ୍ପଟମ୍ସ ଦେଖାଯାଏ, କିଛି ପ୍ରୋବ୍ଲେମ୍ ଆପଣ ଫିଲ୍ କରନ୍ତି, ଆପଣ ଇମିଡ଼ିଏଟଲି ନିଜକୁ ଟେଷ୍ଟିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ବହୁତ ଥରେ ଆପଣ ଦେଖିବେ କି ଟ୍ୱିଟର ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ଆପଣମାନଙ୍କୁ ଜଣାଇଛୁ କି ଆମର ଟେଷ୍ଟିଂ ସେଣ୍ଟର କେଉଁ କେଉଁ ଜାଗାରେ ଅଛି। ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ବି ଆମେ ବିଏମସିର ୱେବସାଇଟ୍ରେ କିମ୍ବା ଆମେ ଟ୍ୱିଟରରେ ଆପଣମାନଙ୍କୁ ସେୟାର କରିଛୁ। 11 ଜଣେ ପ୍ରାଇଭେଟ୍ ଟେଷ୍ଟିଂ ଲ୍ୟାବ୍ସ ଭୁବନେଶ୍ୱରରେ ଫଙ୍କସନ୍ କରୁଛନ୍ତି, ସେମାନଙ୍କର ନମ୍ବର ବି ଆମେ ସେୟାର କରିଛୁ। ପ୍ଲସ୍ 24 ଲୋକେସନ୍ जो हमारा अर्बन एरिया रे CSC କିମ୍ବା PSC ଅଛି, ସେ ଜାଗାରେ ବି ଆମେ ଡିଫରେଣ୍ଟ ପ୍ରକାରର ଟେଷ୍ଟ କରୁ। ସୋ ମୋର ସବୁଙ୍କୁ ରିକ୍ୱେଷ୍ଟ ଅଛି, ଯଦି ଆମେ ଟାଇମଲି ଟେଷ୍ଟିଂ କରିବା, ପ୍ଲସ୍ ଆମେ ଆମର RRTର जो ମାଧ୍ୟମରେ ତାଙ୍କର जो ନର୍ମାଲ ମେଡିସିନ ଅଛି କିମ୍ବା ଫେଭିପିରାଭିର ଅଛି, ତାହାକୁ ଖାଇକରି ବି ଗୁଡ଼ାଏ ଲୋକ ଟାଇମଲି ଠିକ୍ ହେଇପାରିବେ। ସେ କଣ୍ଡିସନରେ ତାଙ୍କର जो ସିଚୁଏସନ୍ ଖରାପ ହେବା ପାଇଁ ଚାନ୍ସେସ୍ ରହୁଛି, ସେଇଟା ଟିକେ ମିନିମମ୍ ହେଇଯାଏ। So again, before going to another topic, I would request କି ସବୁମାନେ ଯଦି କିଛି ପ୍ରକାରର ସିମ୍ପଟମ୍ ଆପଣମାନେ ଦେଖୁଛନ୍ତି, ଦୟା କରି କରି ଆପଣ ଇମିଡ଼ିଏଟଲି ଟେଷ୍ଟିଂ କରାଇବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଜିନିଷ ମୁଁ କହିବି କି ଏତେ ସିଚୁଏସନ୍ ଖରାପ ହେଲା ପରେ ବି ଆମେ ଦେଖୁଛୁ କି ଆମର ମାର୍କେଟ ପ୍ଲେସେସ୍ରେ ବହୁତ କ୍ରାଉଡ଼ିଂ ହୁଏ, ଲୋକ ଅନନେସେସରି ସପିଂ କରିବା ପାଇଁ ଯାଆନ୍ତି। ଲୋକ जो ଜାଗାରେ ଆପଣ ଦେଖିବେ କି ଆମେ ମନା କରିଛୁ କି ଅନ୍ ସ୍ପଟ୍ ଇଟିଂ ମନା ଅଛି, ଆପଣ ଦୁକାନରେ ଟେକ୍ ଆୱେ କରିପାରିବେ, ରେଷ୍ଟୁରାଣ୍ଟରେ ଘରେ ନେଇ ଯାଇ ପ୍ୟାକିଂ କରାଇକରି ଘରେ ଖାଇବା ଆପଣଙ୍କୁ କୁହାହେଇଛି, କିନ୍ତୁ ଗୁଡ଼ାଏ ଜାଗାରେ ଏ ନିୟମକୁ ଭାୟୋଲେଟ୍ କରାହେଉଛି। ଆପଣ ଦୟା କରି କରି ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସିଂ କରିବା, ଏହାକୁ ନିହାତି ମାନନ୍ତୁ। ଏ ରିସେଣ୍ଟ 5-7 ଦିନ ଭିତରେ ଆପଣ ଦେଖିବେ, ଆମକୁ ବାଧ୍ୟ ହେଇକରି ସବୁ ବଡ଼ ବଡ଼ ମାର୍କେଟକୁ ବନ୍ଦ କରିବା ପଡ଼ିଲା 48 ଘଣ୍ଟା କି 3 ଦିନ କି 2 ଦିନ। ଆଣ୍ଡ ତା ଛଡ଼ା ଗୁଡ଼ାଏ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟରେ କ୍ଲଷ୍ଟରିଂ ବଢ଼ିଆ କେସ୍ ବାହାରିଲା, ଆମେ ତାଙ୍କୁ ବି କଣ୍ଟେନ୍ କଲୁ, କ୍ଲୋଜ୍ କଲୁ। କିନ୍ତୁ ତାପରେ ବି ଯେତେବେଳେ ନର୍ମାଲ ଅବି ସଟ୍ ଡାଉନ୍ जो ଆମର ରହୁଛି, ଲକଡାଉନ୍ जो ରହୁଛି ଆମର ୱିକେଣ୍ଡରେ, ସଣ୍ଡେ, ସଟରଡେ, ୱିକ୍ ଡେଜ୍ରେ ଆମେ ସବୁ ଜାଗାରେ ଓଭର କ୍ରାଉଡ଼ିଂ ପାଉଛୁ। ସୋ ୟାକୁ ଆଭଏଡ଼ କରିବା ପାଇଁ ଆମକୁ ନିହାତି ପଡ଼ିବ। ଅଦରୱାଇଜ୍ ଆମର ଇଏ जो କେସ୍ ନମ୍ବର जो ସ୍ପିଡ଼ରେ ବଢ଼ୁଛି, और ବହୁତ ଏଇଟା ବଢ଼ିବା ପାଇଁ ଜାରି ରହିବ। ଆମର ଆପଣମାନଙ୍କୁ ଆୱେର୍ କରିବା ପାଇଁ ଆମେ ପ୍ରଥମ ଫେଜ୍ରେ ବି ଆମର ସଚେତକ ଭଲେଣ୍ଟିୟର୍ସ ମାନେ ବହୁତ ହେଲ୍ପ କରିଥିଲେ, RWA ମାନେ ଆମକୁ ବହୁତ ହେଲ୍ପ କରିଥିଲେ, ପୂଜା କମିଟି ମାଧ୍ୟମରେ ବି ଆମେ ବହୁତ ହେଲ୍ପ ପାଇଥିଲୁ। ଏବେ ବି ଆମର ପାଖାପାଖି 2000 ସଚେତକ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଆମେ ତାଙ୍କର ମାଧ୍ୟମରେ ଆପଣମାନଙ୍କର ପାଖରେ ବି ପହଞ୍ଚୁଛୁ ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଆପଣମାନଙ୍କର जो ବି ଆୱେରନେସ୍ କ୍ରିଏଟ୍ କରାଇପାରିବା କିମ୍ବା ଏ ସମୟରେ, ଏ ଫେଜ୍ରେ ଆମର जो ଭ୍ୟାକ୍ସିନ୍ ଦିଆହେଉଛି, ସଚେତକ ଭଲେଣ୍ଟିୟର ସେ ଭିତରେ ବି କେତେ ଜଣେ ଆମକୁ ହେଲ୍ପ କରୁଛନ୍ତି। ତାଙ୍କର ଏରିଆରେ जो 45 ଆଣ୍ଡ ଏବଭ୍ ଲୋକ ଅଛନ୍ତି, ତାଙ୍କୁ ଲିଷ୍ଟ ବନାଇକରି, ତାଙ୍କୁ କୋଅର୍ଡିନେଟ୍ କରି କରି ସେମାନେ ଗୁଡ଼ାଏ ଭ୍ୟାକ୍ସିନେସନ୍ ଆମକୁ ହେଲ୍ପ କରିଛନ୍ତି ଭୁବନେଶ୍ୱରରେ। ଭ୍ୟାକ୍ସିନେସନରେ ଆପଣ ଜାଣିଛନ୍ତି କି 1 ମଇର ଆଜିଠୁ ଆରମ୍ଭ କରିବା ପାଇଁ Government of India and Government of ଓଡ଼ିଶାର ଇନଷ୍ଟ୍ରକ୍ସନ୍ସ ଥିଲା, at 18 to 44 age group ବାଲା ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ଆଜି ଆମେ କିଛି ବହୁତ ଲିମିଟେଡ୍ ଲୋକଙ୍କୁ ନେଇକରି ଗୋଟେ ସିମ୍ବଲିକ୍ ଭ୍ୟାକ୍ସିନେସନ୍ କରିଛୁ ଟୁ ଚେକ୍ ଦ କେମିତି ସିଷ୍ଟମ୍ କାମ କରିବ, ତାର ପୋର୍ଟାଲ କେମିତି ଠିକ୍ ଚାଲୁଛି କି ନାହିଁ, ତାର ଟେକ୍ନିକାଲ ଇସ୍ୟୁ ସବୁ ଆମେ ଦେଖିଛୁ। ଏଟା ସକ୍ସେସଫୁଲି କରାହେଇଛି, ବହୁତ ଲିମିଟେଡ୍ ଲୋକଙ୍କୁ ନେଇକରି କରାହେଇଥିଲା। ମଣ୍ଡେରୁ ଆମେ ୟାକୁ ଆରମ୍ଭ କରିବା। ଆଜି ଇଭିନିଂରେ ଆମର जो ଭୁବନେଶ୍ୱର ପାଇଁ जो ଭ୍ୟାକ୍ସିନେସନ୍ ସେଣ୍ଟର ହେବେ, ତାଙ୍କର ସ୍ଲଟ୍ଟା ଆମେ କୋୱିନ୍ ପୋର୍ଟାଲରେ ଓପନ୍ କରିବା। ଲୋକ ସେଠି ରେଜିଷ୍ଟ୍ରେସନ୍ କରାଇକରି ସ୍ଲଟ୍ରେ ଯେଉଁଠି ତାଙ୍କୁ ଆଲଟ୍ ହେବ ଲୋକେସନ୍, ସେଠି ଯାଇପାରିବେ। ଦୟା କରି କରି ମୋର ରିକ୍ୱେଷ୍ଟ ଅଛି କି ଆପଣମାନେ ଏମିତି ନିଜେ ଯିବେ ନାହିଁ, ସେଠି କ୍ରାଉଡ଼ିଂ କରିବେ ନାହିଁ, because ବିନା ରେଜିଷ୍ଟ୍ରେସନରେ, ସ୍ପେଶାଲି this 18 to 44 age group, ବିନା ରେଜିଷ୍ଟ୍ରେସନରେ ଆମେ କାହାକୁ ଭ୍ୟାକ୍ସିନ୍ ଦେଇପାରିବୁ ନାହିଁ। ଆମେ ଚେଷ୍ଟା କରୁଛୁ କି ଆମେ ମ୍ୟାକ୍ସିମମ୍ ନମ୍ବର जो हमार ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜ୍ରେ ଅଛି, ସେଠି ସ୍ଲଟ୍ ଦେବା ପାଇଁ, because ଆମେ ଭୁବନେଶ୍ୱରରେ ଆଜ୍ ସଚ୍ ଭ୍ୟାକ୍ସିନ୍ର କିଛି ଅଭାବ ନାହିଁ। ଆମେ ଚେଷ୍ଟା କରୁଛୁ। ପ୍ଲସ୍ ସାଇମଲ୍ଟେନିୟସଲି ଆମର 45 ଆଣ୍ଡ ଏବଭ୍ ଏଜ୍ ଗ୍ରୁପ୍ର ଯେଉଁ ବାଲାନ୍ସ ଲୋକ ଅଛନ୍ତି, ଆମେ ତାଙ୍କୁ ବି ଭ୍ୟାକ୍ସିନେସନ୍ ଦେବୁ। କିନ୍ତୁ ଆମେ ଦୁଇ ଜଣଙ୍କର ସ୍ଲଟ୍ ଆଣ୍ଡ ଟାଇମିଂକୁ ଅଲଗା ଅଲଗା କରିବା ପାଇଁ ପୁରା ବନ୍ଦୋବସ୍ତ କରିଛୁ, ପୁରା ବ୍ୟବସ୍ଥା କରିଛୁ। ଆଉ ଆପଣମାନେ ସେ ହିସାବରେ ହିଁ, ମୁଁ ଅଗେନ୍ ରିପିଟ୍ କରୁଛୁ, 18 ଟୁ 44 ଗ୍ରୁପ୍ ବାଲା ଦୟା କରି କରି ଆପଣମାନେ ରେଜିଷ୍ଟ୍ରେସନ କରିବେ ଆଣ୍ଡ ତାପରେ ହିଁ ସେଠି ଆପଣମାନେ ଆସିବେ। ସୋ ଆଜି ଡେଟ୍ରେ ଆମକୁ ଭୁବନେଶ୍ୱର ଯେଉଁ ସ୍ଥିତି ଥିଲା ମୁଁ ଆପଣମାନଙ୍କୁ ବତାଇଲି। ଆଜି ଡେଟ୍ରେ ଆମର ଦୁଇ ତିନିଟା, ଯେମିତି ମୁଁ କହିଲି, ମୁଁ ସମରାଇଜ୍ କରୁଛୁ, ଆମର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ନିହାତି social distancing and mask wearing ଉପରେ ପୁରା ଆମକୁ ଜୋର ଦେବାର ଅଛି। ଆପଣଙ୍କୁ ଦୟା କରି କରି ଆମକୁ ପୁଣି ସହଯୋଗ କରିବା ପଡ଼ିବ। ୱିଦାଉଟ୍ ପବ୍ଲିକ ସପୋର୍ଟ ଆମେ ବିଏମସି ପ୍ରଶାସନ ହଉ କି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆପଣଙ୍କର ସହଯୋଗ ବିନା ଆମେ ୟାକୁ ଠିକରେ ଲଢ଼ି ପାରିବୁ ନାହିଁ। ସୋ ଦୟା କରି କରି ଏ ଭିତରେ ଆମକୁ ହେଲ୍ପ କରନ୍ତୁ। ସେକେଣ୍ଡଲି, ଆପଣମାନେ ଭ୍ୟାକ୍ସିନେସନ୍ କରାଇବା ପାଇଁ ଆଜି ସନ୍ଧ୍ୟାରେ ସ୍ଲଟ୍ସ ଓପେନ୍ କରାଯିବ। ସବୁମାନେ ରେଜିଷ୍ଟ୍ରେସନ କରନ୍ତୁ और ଆପଣଙ୍କର ସ୍ଲଟ୍ ଆଣ୍ଡ ଆପଏଣ୍ଟମେଣ୍ଟ ହିସାବରେ ଆପଣମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିକରି ଭ୍ୟାକ୍ସିନ୍ ନିଅନ୍ତୁ। ଧନ୍ୟବାଦ, ନମସ୍କାର।